ବିନା ପଙ୍କଚର ବନାରେ ଯିବନି, ଭରସା ନାଇଁନି।
ନା ନା, ଏ ବାଟ।
ଅରା ପାଣି ଫଳିବ। ଆଉ ଗୋଟେ ଗାଡ଼ିଟା ସେଟାପଟ। ଜଲ୍ଦି ମାର, ମାରିଦିଅ ଜଲ୍ଦି।
ହୁଁ, ନିଦ ଆଉ ଟିକେ ଶୋଇ ପଡ଼ିବାକୁ ଇଚ୍ଛା ହେଲାଣି।
ଭିଡ଼ିଓ କଲ୍ হবে। ସୁମାଦା, ଆସୁନ ଏଠି ଗ୍ରୁପ୍ ଫଟୋ ମାରିଦେବା, ପଳେଇବା। ହଁ।
ଏଠିକା ଖାଇବା କ'ଣ ଏଇଟା? ଭଲ ଲାଗୁଛି। କେତେ ଟଙ୍କା? 10 ଟଙ୍କାରେ। ଟେଷ୍ଟ ଟିକେ କରାଅ।
ଖାଇବା କଥା, ପେଟ ଭୋକ ମାରିବା ପାଇଁ।
ଆଉ ସେ କ'ଣ କରୁଛନ୍ତି? ନା, ଭିତରୁ ତ ବଢ଼ିଆ ଦେଖାଯାଉଛି ଭିଉଟା। ହେଇ, ଶାଳପତ୍ରରେ ଦିଆଯାଉଛି।
ହଁ, ଆଖିରେ ଯଦି ଆପଣ ମଇଳା କିଛି ବି ଅଛି, ବାହାରିଯିବ। କାଠର ଥିଲା।
ହୁଁ।
ହୁଁ।
पूरा का धूल चमकाना चामच में।
ପଞ୍ଚର ଦୋକାନ କୋଉଠି ଅଛି? ପଞ୍ଚର ଦୋକାନ।
ପଞ୍ଚର କି ହେଲା ଗାଡ଼ି ପଞ୍ଚର?
ଦିଆ ହେଇଛି ଏଇଟା ବା। ଆଗରେ ଦେ ଗୋଟେ, ଆଗରେ ଦେଇଦେ। ଆଉ କିଏ ନାହାନ୍ତି ଭାଇ? କାହାର ନଥ ନାହିଁ? ଆଉ କାହାର ନାହିଁ? ହଁ।
କହିଲେ ସେ ଗାଡ଼ି ବାଲା କିଏ?
ଆରେ ଆଉ କୋଉ ଗାଡ଼ି ବାଲାଙ୍କର ଜଗ ଥରେ ମାଗୁନ ଯୋଉ ଏଇଟା।
ସେତିକି ଆମର ଭଲ ଅଛି ବୋଲି ଏଇଠି।
ଭାଇ, ଅଛି କି ସ୍ପାନର ଆଉ? ଏଇଟା ଆମେ ସେଠି ଟାଇମ୍ରେ ଖୋଲିଦେବୁ ନା, ଏଇଟା ସେଠି ଟାଇମ୍ରେ ଖୋଲିଦେବୁ। ହୁଁ।
ନାଇଁ, ଇଟା ନଅଟା। ସେ ଖୋଲିଲେ ଆମେ ଏଇଟା ଖୋଲିଦେବୁ। ଶୀଘ୍ର ହେଇଯିବ ନା, ଅନ୍ଧାର ହେଇଯିବ।
ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବାଟା ନିହାତି ଦରକାର ଏ ସମୟରେ। ହଁ, ଏମିତି ଟାଇମ୍ରେ ଲିକ୍ ହେଲା।
ଲଗଉନ, ମୁଁ ଉଠଉଛି।
ଫାଙ୍କା।
ତମେ ସାଇଜ ଖାଲି ଥିବ।
ଭଲ ଜାଗା ଦେଖି ଲଗେଇବାକୁ ପଡ଼ିବ ନା।
ପତି ସେଇଠି ଅଛି, ତା ତଳେ ଲାଗିବ।
ପତିରେ ଲଗେଇଦେଲେ ଉଠିଯିବ।
ଭାଇ ସେତି ସମୟରେ ଖୋଲି ସାରିଲେଣି, ବାହାରିଲା।
ଦେଖ, ଜଗ ଘଷୁଥିବ ବୋଧେ, ଅନେଇଥା ଜଗ।
ବନେଇଲୁ।
ହଁ, ମୁଁ ଅନେଇଛି, ତୁ ଇଏ କର। ହଁ, ଉଠିଲା।
ଲାଗିଛି ତ ଠିକ?
ହୁଁ। ତାଙ୍କୁ ଦିଅ ସିଏ ଆଉ। ଆରେ ଦେ, ତାଙ୍କୁ ଦେ ସିଏ। ଏଟା ପଳେଇବ ନା?
ତା ଦେହରେ କିଛି ନାହିଁ।
ଜମା ଯିବ ନାହିଁ, ଯେତିକି ଅଛି।
ପଞ୍ଚର ମାରିକି ଯିବା।
ସେଠି ନା।
ଏଠି ପଞ୍ଚର ଦୋକାନ ଅଛି, ହେଲା, କିଛି ଅସୁବିଧା ନାହିଁ।
କେତେ ବାଟ ହବ ଭାଇ?
ଏ ହୋଟେଲ।
ଆରେ ଯୋଉଠୁ ଆମେ ତେଲ ନେଲୁ, ସେଇ ଗୋଟା ହଉଛି ପଞ୍ଚର ଦୋକାନ।
ନାଇଁ, ସେଇଟା ନୁହଁ।
3 କିଲୋମିଟର ଭିତରେ ଅଛି।
ଏପଟକୁ ଗଲା ବେଳକୁ ବାଁ ସାଇଡ୍ ହୋଟେଲଟା ପଡ଼ିବ, ସେ ହୋଟେଲଟାକୁ ପଳେଇବ, ତାର ହିଁ ପଞ୍ଚର ଦୋକାନ ଅଛି।
ଏଇ ପାଖରେ।
ହଁ।
ଏଲଟା ଇଏ ଖୋଲି ଏଟା।
କରିଦେବ, କାରଣ ସେପଟେ ବେଶୀ ରାସ୍ତା ଖରାପ ବହୁତ ବାହାରିବ ନା, ହେଲା। ଏପଟୁ ପଶୁଛ ଯେ?
ଆମେ ପାଉଛୁ ଏପଟୁ।
ମୋ ବାରିପଦା ପଟୁ?
ହଁ।
ମିଠାପଟା କେଟେକି
ଖୋଲିଲେ ଛାଡ଼, ମୁଁ ବାହାର କରିଦେବି, ବାହାର କରିଦେବି।
ସେଇପଟେ ରିଟର୍ନ କରିବୁ।
ନାଇଁ, ମାଡ଼ ହେଇଯିବ।
ତମେ ବାରିପଦା ପଟୁ ରିଟର୍ନ ଯିବ?
ହୁଁ।
ଟାଇମ୍ ହବନି, 3ଟା 15 ହେଇଗଲା, ଯିବ 5ଟା ନେବ, ବାହାରିବ 5ଟା ବାଜିବ, ସେ ଗେଟ୍ରେ ଛାଡ଼ିବନି।
ସେଠୁ ରଖିବ କୋଉଠି?
5ଟା ବାଜିଗଲେ ସେ ନିକିତା ଗେଟ୍ରେ ଛାଡ଼ିବନି।
ଆଉ?
ପରମିସନ୍ ନାହିଁ ଆଉ।
6ଟା ଯାଏଁ ଟାଇମ୍ ଅଛି, 6ଟା ଭିତରେ ହେଲେ ହବ ନହେଲେ।
ସେ ନିକିତା 5ଟା ପରେ ଆମକୁ ଟାଇମ୍ ଦେଲା।
ଆଉ ପଙ୍କଚର ହେଲା କ'ଣ କରିବୁ ଆମେ?
ସେଟା ଏଇଠୁ ହିଁ ଆଗେ ଜଣେଇ ଦିଅ ପ୍ରେସ୍ ବାଲାକୁ, ସେ ତ କହିଛନ୍ତି ଯଦି ଅସୁବିଧା ହେବ ସେଠି ଜଣେଇଦେବ, ତାପରେ ଆମେ ଛାଡ଼ିବୁ।
ଆଜି କହିଦେଇଛି।
ରୁହ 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 ଭାଇ, ଭାଇ ରୁହ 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 ରୁହ, ସେ ଲଗେଇ ସାରୁ ହେଲା।
ତାପରେ ୱେଟ୍ଟା କାହିଁ ରଖୁଛ?
ହଲଉଛ ନା, ଟିକେ ରହିଯାଅ।
ଚିକୁ ଭାଇ ଯା ଜଣେ।
ନମ୍ବରଟା ଆଣିବୁ ବୋଲୁ ଟିକେ, ଆପଣ ଦେଖିଦିଅନ୍ତୁ, କହିଦିଅନ୍ତୁ ଟିକେ ନା କହ।
ସେଠି ଦୂର ନାହିଁ।
ଗଜା ଗାଡ଼ି ନମ୍ବର ଯା, ଫଟୋ ଉଠେଇ ନେଇକି ଆ।
ହଁ, ବରାପାଣି ଫଲବି। ଆଉ ଗୋଟେ ଗାଡ଼ିଟା ସିଟାପଟା ଲାଇନ୍ ଗାଡ଼ିଟା ସେ ପଞ୍ଚର ହେଇଗଲା କହୁଥିଲି।
ସେ ଦୁର୍ଗା ପାଖକୁ ନେଇ ଆସନ୍ତୁ।
ହଁ, ଟିକେ ଲେଟ୍ ହେବ କହୁଥିଲି।
ଓକେ, ଲେଟ୍ ହଉ, ଦୁର୍ଗା ପାଖକୁ ନେଇ ଆସନ୍ତୁ।
ଓକେ, ହଁ, ଓକେ, ଯା ଦୁର୍ଗା ପାଖକୁ ନେଇକି।
ଏଠୁ କେତେ ବାଟ ହବ?
ଏଇଟା ପାଖରେ।
ଷ୍ଟେପିନି ଲଗାଉଛ ନା?
ଷ୍ଟେପିନରେ କିଛି ନାହିଁ।
ଏ ବାପା, କାହାର ଗାଡ଼ି ଆପଣଙ୍କର?
ଆମ, ହଁ।
ସେ ଭୁଲ କରୁଛନ୍ତି ଆପଣ। ଗୋଟେ କାମ କରନ୍ତୁ, କାହାର ଗାଡ଼ିରେ ନେଇଯାଆନ୍ତୁ। ଆଉ ଗାଡ଼ି ନାହିଁ, ଗୋଟେ ସିଙ୍ଗଲ ଗାଡ଼ି?
ଆମ ସିଙ୍ଗଲ ଗାଡ଼ି, ହଁ।
ଷ୍ଟେପିନ୍ ନାଇଁ ନେଇକି କେମିତି?
ଷ୍ଟେପିନ୍ ଅଛି, କିନ୍ତୁ ଷ୍ଟେପିନରେ ମାନେ ସେତିକି ତାକତ ନାହିଁ, ଯିବ କି ନ ଯିବ, ବୁଝିପାରୁଛନ୍ତି?
ଆପଣ ଗୋଟେ କାମ କରନ୍ତୁ।
ହଁ।
ଲୋକମାନେ ଥାଆନ୍ତୁ। ଆପଣ ଷ୍ଟେପିନ୍ ଲଗେଇ କରି ଆପଣ ପଳେଇ ଯାଆନ୍ତୁ ସେଇଠିକି।
ହଁ।
କୋଉଠି?
ଯୋଉ ଗାଡ଼ିଟା ଦମ ନାଇଁନି ନା, ସେ ଟାୟାର ଲଗେଇକି ତୁମେ ପଳେଇ ଯାଆନ୍ତ।
ହଁ, ପଳେଇ ଯାଆନ୍ତୁ। ଏଇଟା 3 କିଲୋମିଟର ଘାଟି ଉପରେ, ଘାଟି ଉପରେ।
ସେଟା ଅଲଗା ରୁଟ୍ରେ ଯିବାକୁ ପଡ଼ିବ ନା ଯୋଉ ରୁଟ୍ରେ ଆମେ ଆଇଛୁ?
ଆପଣ ଯୋଉ ରାସ୍ତା ଦେଇ ଆସିଛନ୍ତି, ଆପଣ ସେପଟୁ ଆସିଲେ ରାଇଟକୁ କଟିଲେ, ସେଟା ଯୋଉ କ୍ୟାଣ୍ଟିନଟା ଅଛି, ସେଇଠୁ 100 metre, 100 metre, 100 metre, Durga hotel, Durga hotel.
ଆଜ୍ଞା। ହଁ। ହଁ, କ୍ୟାଣ୍ଟିନଟା ଦେଖିଛୁ?
ଛକରୁ 100 ମିଟର।
ହଁ, 100 ମିଟର।
କହିବ ଆମ ବହେଇପାଣିରେ ଏହା ଏହା ଘଟଣା ଘଟିଗଲା।
ହଁ, କହିଦେଇଛ।
ତେଣୁ ଯାଆନ୍ତୁ, ଆପଣ ଯାଆନ୍ତୁ।
କହିଛନ୍ତି, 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 କହିସାରିଲେଣି, କହିଦିଅ।
ହଁ, ସେଇଟା ହଁ, ବନେଇ ଦିଅ କହୁଥିଲେ ଦୁର୍ଗା କ୍ୟାଣ୍ଟିନ।
ଯାଅ।
ବନେଇ ଦିଅ କହୁଥିଲେ ସେଠି ବି ଓକି ଟିକେଟ୍ ଅଛି।
ଅକି ଟକି ସବୁ ଜାଗାରେ ଅଛି।
ସେଠି ଥିବେ ତ ଆପଣଙ୍କର?
ହୁଁ।
ହଁ, ଧନ୍ୟବାଦ।
ସବୁ ଜାଗାରେ ପାଇବେ, କିଛି ଅସୁବିଧା
ଆଜ୍ଞା। ଆଜ୍ଞା।
ତମେ ସେଇ ଷ୍ଟେପିନିଟା ଲଗେଇକି ପଳେଇ ଯାଅ।
ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଆଜ୍ଞା।
ଆଉ ଲୋକ ଏଠି ରହିଯିବେ, ଆଉ ବନେଇକି ଆସିବ, ଉଠେଇକି ପଳେଇଯିବ।
ଆଜ୍ଞା।
ଯାଆନ୍ତୁ ଆଜ୍ଞା, ଯାଆନ୍ତୁ। ଯାଆନ୍ତୁ।
ବସି ପଳେଇଲ, ସେଠି ଚେଞ୍ଜ କରି ପଳେଇବା, ଆଉ ଟିକେ ଟାଇମ୍ ଆମକୁ ହେଇଯାଏ। ସେଠି ଟିକେ କହିଦେଲେ।
ସେଠି ଯିବ, ସେଠି ନି କହିଦେଇଛନ୍ତି। ହଁ।
ଯାଅ, ଯାଅ, ଯାଅ।
ଆଜ୍ଞା, ଧନ୍ୟବାଦ। ଟିମାଦା, ଟିମାଦା, ସିଏ କଥା ହେଇଗଲେ। ସିଏ କହୁଛନ୍ତି ତମେ ସେଇଟା ଲଗେଇକି ସେଇଠି ପଳାଅ, ସେଇଠି ପଞ୍ଚର ମାରିକି ଯିବ। ସେଇ ଏଇଠୁ 3 କିଲୋମିଟର ଦୂର, ଡାହାଣ ବାଁ ପଟେ କୋଉଠି ଦୁର୍ଗା ଇଏ କିଏ।
ହଁ, ସେଇଠି ତ।
ହଁ, ତାଙ୍କ ହଁ, ତାଙ୍କ ସିନିୟରଙ୍କ ସହ ସେଠି ଯୋଉ ଅଛନ୍ତି, ସେ ଫୋନ୍ କରି କଥା ହେଇଗଲେ କି କହିଲେ ଗୋଟେ ଗାଡ଼ି ପଞ୍ଚର ହେଇଛି ନା, ହଉ କିଛି ଅସୁବିଧା ନାହିଁ, ଇଏ ହଉ।
ସେଇଠି ତ ମୁଁ କହିଦେଲି, ଆପଣ ହୋଟେଲକୁ ଯାଆନ୍ତୁ, ସେଠି ଦୁର୍ଗା ହୋଟେଲ ବୋଲି ଅଛି, ସେ ତାର ଟ୍ୟୁବଲେସ୍ ମାରିଦେବ, ହାବା ବି ଦେଇଦେବ। କି ପାଇଁ ଆଉ କାଢ଼ିବ? ସେଇ ଟାୟାରରେ ତ ପଡ଼ିବ। ଚକା ପଙ୍କଚର କିନ୍ତୁ ବନେଇକି ଯିବ, ବିନା ପଙ୍କଚର ବନାରେ ଯିବନି, ଭରସା ନାଇଁନି।
ନା, ଏ ବାଟରେ ପୁରା ରଫ୍ ରୋଡ଼ ରହୁଛି ନା।
ନା, ବର୍ତ୍ତମାନ ବି ଏଇନା ଯୋଉ ରିଟର୍ନ ହେବେ, ସେଇ ରାସ୍ତାରେ ତ ରିଟର୍ନ ହେବେ ନା।
ମଝିରେ ନମ୍ବର ଦେଇଦିଅ।
ଏଇଟା ଆଗେ ରଖିହବନି।
ଆରେ ସେଇଠି ଫସାଇ ଦିଅ, ଦୌଡ଼ା ଉପରେ ଫସାଇ ଦିଅ। ଏଇ। ଦୌଡ଼ା ଉପରେ ଫସାଇ ଦିଅ।
ଏଇଟା ପ୍ରେସର ନାହିଁ। ଚାଖଣା ଚିକେନ ବା, ଚିକେନ ସେଠି ଅଛି।
ଟିକେ କାଢ଼ି 10ଟା ଆଉ ଚାଖଣା ଅଲଗା।
ଚାଖଣା ସେଠୁ ଆଣିବ। 100 ଟଙ୍କା। ହଁ। ମାଉସୀ, ସେ ପତ୍ରପୋଡ଼ା କେତେ?
ପତ୍ରପୋଡ଼ା ବ୍ରଏଲରଟା 50 ଆଉ ଦେଶୀ।
ବ୍ରଏଲର ଅଛି ନା ନାଇଁ?
ବ୍ରଏଲର ନାହିଁ।
ବ୍ରଏଲର 150, ଦେଶୀ 100। ଦେଶୀ ଅଛି, ବ୍ରଏଲର ନାହିଁ।
100 ଟଙ୍କା ନେଇ ତିନି ଜଣ ଖାଇଦବା, ସେମାନେ ଖାଇବେ କଣ ପଚାରିଲି ଡାକି।
କେତେ ସମୟ ଲାଗିବ? ଇଏ ହେଇଯିବ ତ? ଏଇଠି ଅଛି। ନା, ଏଇଥିରୁ ଦେବେ ତ ନା ବନେଇକି ଦେବେ? ନୂଆ ବନେଇବେ ସେଠି?
ଏଇଆକୁ ନେଇକି ବନେଇକି ଦେବେ।
ଏଇଥରୁ ନେଇକି ଆମକୁ ବନେଇକି ଦେଇଦେବେ ନା ଘରେ ବନେଇବେ, ନୂଆ ରଖିଛନ୍ତି? ଏଠି କ'ଣ ଥୁଆ ହେଇଛି?
ଅଛି ନା ସରିଗଲା?
ଅଛି ନା ସରିଗଲା?
ସରିଗଲା ବଏଲରଟା। ଦେଶୀ।
ଆମର ଦିଟା ଦେଇଦିଅ, ଦେଶୀ ଦିଟା ଦେଇଦିଅ।
ବଏଲର ନାହିଁ?
ବଏଲର ନାହିଁ।
ଭାଇ।
ପଳେଇବା। ଖାଇବା ନାହିଁ।
ମନ ହିଁ କହୁନଥିଲା ସେଠୁ, ମାନେ କଣ କହିଲ, ଆସିବାକୁ ଆଡ଼ିବ।
ଦେଶୀଟା ଦିଅ, ଦେଇଦିଅ।
ଆମର ଅର୍ଡର ଥିଲା ବା।
ତ ଏଇ ଦିଟା ଦଉଛନ୍ତି ବା।
ଚିକେନ ଦେଶୀ।
100 ଟଙ୍କା।
ଦୁଇଟାକୁ 100।
ହୁଁ।
ସିଝିଛି କି ନାହିଁ ଟିକେ? ଚେକ୍ କରନ୍ତୁ ସିଝିଛି କି ନାହିଁ।
ଆଣେ, ଦିଟା ଆଣେ। ଏଟା ହେଇଗଲା, ଆଉ କ'ଣ ପକେଇବା ଏଥିରେ?
ଆଚ୍ଛା, ସିଝିଥିବ ପଚାରୁଛୁ।
ଦିଅ। ଝୁଣା କେତେ?
130 ଟଙ୍କା।
ସେଇ ଦି ଜଣ ତ ଆଇଲା, ମୁଁ ଦିଟା ମନା କରିଦେଲି।
ଖାଲି ଘୋଡ଼ା ଯାକ କାଠ ଫାଟ କହିଛି ଯେ।
ଝୁଣା, ଝୁଣା, ଝୁଣା ନା?
ଦିଅ ଆମକୁ ଦିଟା ଦିଅ, ପାର୍ସଲ ଯିବ।
ଲଙ୍କା ପକାଅ ନାହିଁ। ଯା, ଦିଟାକରେ ପକେଇଛନ୍ତି।
ଗୋଟେ।
ହଁ, ଗୋଟାଏ ଲଙ୍କା ପକାଅ।
ମୋର ଝୁଣା ଗୋଟେ ଦିଅ।
ଆଜ୍ଞା।
ଆଉ ଇଏ
ଦିଟା ଠିକ ଅଛି ତ ଝୁଣା?
ତାହେଲେ ବାହାରୁନି, ଆଉ ଗୋଟେ ଲେମ୍ବୁ କାଟିଦିଅ ବା।
ହଁ, ଏଟା ଦେବେ।
କଣ ଝୁଣା କଣ କହୁଛୁ? ମୁଁ ତାକୁ ଗୋଟେ ରେଟ୍ କହିଲି, ସେ ନାଇଁ ନାଇଁ କହୁଛି।
କଣ 100 ଟଙ୍କା ଦେବା?
ମୁଁ 100 ଟଙ୍କାରେ କହିଲି, ସେ ନାଇଁ ନାଇଁ କହୁଛି।
100 ଟଙ୍କା ନାହିଁ ଗୋ।
ଏ କଣ ନାଇଁ ନାଇଁ? ଦିନେ ନାଇଁ ନା ସବୁଦିନ ନାଇଁ?
ନାଇଁ, ସବୁଦିନ।
ଦିଅ ଗୋ 100 ଟଙ୍କା।
100 ଟଙ୍କା ନାହିଁ ଗୋ।
ମୁଁ ଆଉ ଚାରି ପାଞ୍ଚ ପୁଡ଼ିଆ ନେବୁ।
ସବୁ ନେଇଯିବୁ।
ନାଇଁ।
ଦରକାର ପଡ଼ିଲେ ସବୁ ନେଇଯିବୁ।
ନାଇଁ ଗୋ ସେତିକି।
ହଁ।
ନାଇଁ ଗୋ ସେତିକି।
କ'ଣ ପଖାଳ? ପଖାଳ।
ପୁରା ପଲିଥିନ କାହିଁକି ଖାଇଦେବୁ?
ସେଇଠି ଖାଇବୁ ବା। ହଁ, ସେଇଠି ଦେଇଦିଅ ନେଇକି।
ତମେ ଏଠି ଠିଆ କର, ତମେ ଠିଆ ହୁଅ, ତମେ।
ଖପର ଘର ଦେଖନ୍ତୁ, ପୁରୁଣା କାଳିଆ ଖପର ଘର। ବାରିପଦାର ଆମେ ଅଛୁ ଶିମିଳିପାଳ ଭିତରେ। ଗାଡ଼ି ଆମର ଲିକ୍ ହେଇଯାଇଥିଲା, ତ ଗାଡ଼ିର ଚକା ଠିକ୍ କରାହେଲା। ଖପର ଘର, ଲୋକମାନେ ସବୁ କେମିତି ରହୁଛନ୍ତି ଦେଖନ୍ତୁ। ଏବେ କେହି ବି ୟାଙ୍କର ଡେଭଲପ୍ ଏତେ ହେଇନି, ଲାଇନ୍ ଟଣା ହେଇଛି ଜଷ୍ଟ ନୂଆ ନୂଆ।